ଏବେ ରାଉରକେଲା ଯିବା, ରାଉରକେଲାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରାଜ୍ୟର କୋଣ ଅନୁକୋଣରୁ ଆମେ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, କିନ୍ତୁ ରାଉରକେଲାର ଚିତ୍ର ବାବଦରେ କ'ଣ ସୂଚନା ଦେବାକୁ ଚାହିଁବେ? ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆଜି ସମସ୍ତେ ଡଙ୍ଗା ଭସାଉଛନ୍ତି, କିନ୍ତୁ ରାଉରକେଲା ଚିତ୍ର କ'ଣ?
ଦେଖନ୍ତୁ ସଙ୍ଗୀତା, ରାଉରକେଲାକୁ ମିନି ଇଣ୍ଡିଆର ଆଖ୍ୟା ଦିଆଯାଇଛି। ତେଣୁକରି ମୁଁ ମୋ ସହଯୋଗୀ ଭିଜୁଆଲ ହିଁ ଦେଖେଇବେ। ଏ ଭିଜୁଆଲ ଦେଖିଲେ ହିଁ ଆପଣ ଅନୁମାନ କରିପାରିବେ ଯେ କିଭଳି ଭାବରେ ରାଉରକେଲା ସହରରେ ଆମେ ଯେଉଁ ସ୍ଥାନରେ ଅଛୁ, ଏ ହେଉଛି ସେକ୍ଟର 20ର ବୈକୁଣ୍ଠ ଘାଟ। ଏବଂ ୟା ସହିତ କେବଳ ବୈକୁଣ୍ଠ ଘାଟ ନୁହେଁ, ଆପଣ ବେଦବ୍ୟାସ କଥା କୁହନ୍ତୁ, ଝିରପାଣି ଘାଟ କଥା କୁହନ୍ତୁ, ତମାମ ଯେତେ ବି ନଦୀ ଶଯ୍ୟା ରହିଲା ରାଉରକେଲା ସହରରେ, ସମସ୍ତ ସ୍ଥାନରେ ଏଇଭଳି ଭାବରେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ବଡ଼ି ଭୋରରୁ ହିଁ ସମସ୍ତେ ଆସିଛନ୍ତି, ଡଙ୍ଗା ଭସେଇବା ପାଇଁ ଆସିଛନ୍ତି, ଡଙ୍ଗା ଭସା କରିବେ। ନିଜର ଯେଉଁ ମାସକ ସାରାର ଯେଉଁ ଧର୍ମ ଥିଲା, ଏଇ ଧର୍ମ ମାସ ଶେଷ ହେବାକୁ ଯାଉଛି, ସେଇଦିନ ନିଜର ଧର୍ମ ପାଳନ କରିବେ। ଆପଣ ଯୋଉଠି ବି ଆମେ ପାଦ ପକେଇବା ପାଇଁ ମଧ୍ୟ ଗୋଟେ ଜାଗା ନାହିଁ। ସମସ୍ତେ ଏବେ ଏଥିରେ ଅଛନ୍ତି ଏବଂ ସମସ୍ତେ ଏଇ ଡଙ୍ଗା ଭସା କରିବା ପାଇଁ ଆସିଛନ୍ତି। ଆମେ କିଛି କିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ଯେଉଁମାନେ କି ଡଙ୍ଗା ଭସା କରିବା ପାଇଁ ଆସିଛନ୍ତି, ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଡଙ୍ଗା ଭସା କରିବା ପାଇଁ ଆସିଛନ୍ତି, ଏଇଟା ଆମ ଧର୍ମ।
ଆଜ୍ଞା।
କଣ ସବୁ ଆଣିଛନ୍ତି?
ହଁ, ଏଇ ଦେଖନ୍ତୁ, ଆପଣ କ୍ୟାମେରାରେ ଦେଖାନ୍ତୁ ସାର୍। ଆମେ ବହୁତ ଶ୍ରଦ୍ଧା ଅନୁସାରେ ଆମେ ସବୁ ଆସିକି ଏଇଠି ବୋଇତ ବନ୍ଦାଣି କରୁ ସାର୍। ଆଉ ପୁରା ଭକ୍ତରେ, ମାନେ ଆମ ଭକ୍ତିରେ ଯେତିକି ଶ୍ରଦ୍ଧା ଅଛି, ଆଜିକି ପଞ୍ଚୁକ 5 ଦିନ ପୁରା ଆମେ ମାନିଛୁ। ଅଦା, ରସୁଣ, ପିଆଜ କିଛି ଖାଉନୁ, ଅରୁଆ ଖାଉଛୁ। ଆଉ ମାଙ୍କୁ ହଁ, ଭୋଗ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭୋଗ କରନ୍ତି।
ଭୋଗ କଣ, ଭୋଗ କରିବା ପାଇଁ କଣ ସବୁ ଆଣିଛନ୍ତି? ଆପଣ କଣ ଆଣିଛନ୍ତି?
ମୋର ଦେଖନ୍ତୁ, କଦଳୀ, ଗୁଡ, ଚୁଡା, ଆଉ ପାନ, ଗୁଆ, ଆଉ ସବୁ ରାଶି ସବୁ ଆସିକି ଆଣିକି ସବୁ ପୂଜା କରୁ ସାର୍।
ନିଶ୍ଚିତ ଭାବେ ଦେଖନ୍ତୁ ସଙ୍ଗୀତା, ଯୋଉ କଥା କହିବା ପାଇଁ ଚାହିଁବି ଯେ ଡଙ୍ଗା ଉପରେ ସମସ୍ତ ଭୋଗ ଥୁଆ ହେଇଛି ଏବଂ ଭୋଗ ସହିତ ଆପଣ ଦେଖୁଛନ୍ତି କିଭଳି ଭାବରେ ଝିରଝିରି ମଧ୍ୟ ଲଗାଯାଉଛି। ଯୋଉ ଆମର ଯୋଉ ପରମ୍ପରା ରହିଛି, ପରମ୍ପରାକୁ କିଭଳି ଭାବରେ ବଞ୍ଚେଇ ଯାଇପାରିବ, କିଭଳି ଭାବରେ ଆଗକୁ ନେଇପାରିବା, ଟିକେ ପ୍ରତିକ୍ରିୟା ନେବା। ତେଣୁ ଆପଣ ବି ଆସିଥିଲେ, ଡଙ୍ଗା ଭସା କରିସାରିଲେଣି? ଡଙ୍ଗା ଭସା କରିସାରିଲେଣି ଆପଣ? ଡଙ୍ଗା କଣ ସବୁ ଆଣିଥିଲେ ଭୋଗ?
କରିସାରିଲୁଣି। ହଁ, କଦଳୀ, ନଡ଼ିଆ ସବୁ ଆଣିଥିଲୁ ହେଲା।
ଆଉ ଏଇ ପରମ୍ପରା ବହୁତ ପୁରୁଣା, ଏ ପରମ୍ପରା କେବେଠୁ ଆରମ୍ଭ ହେଇକି ଜଣା ନାହିଁ?
ଆଜ୍ଞା।
ଆମେ ମାନୁଛନ୍ତି?
ମାନୁଛୁ। Thank you.
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ତେବେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଯୋଉ ପଟେ ବି ଆପଣ ନଜର ବୁଲେଇବେ, ସେପଟେ ଆପଣଙ୍କର ଭିଡ଼, ଖଚାଖଚ ଭିଡ଼ ରହିଛି। ଏବଂ ଯେହେତୁ ପଞ୍ଚୁକ 5 ଦିନ ଧରି ଯୋଉ ଧର୍ମ ମାସ ପାଳନ କରାଯାଇଥାଏ, ଆମେ ସମସ୍ତେ ଧର୍ମ ମାସ ପାଳନ କରିଥାନ୍ତି। ଓଡ଼ିଆ ପରମ୍ପରାରେ ଏ ଯୋଉ ପରମ୍ପରା ରହିଛି ବହୁତ ପୁରୁଣା। ତେବେ ଆଉ କିଛି କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣେ ମାଉସୀ, ମାଉସୀ, ଡଙ୍ଗା ଭସା କରିବା ପାଇଁ କେତେବେଳେ ଆସିଲେଣି? ମାଉସୀ, ଡଙ୍ଗା ଭସା କରିବା ପାଇଁ କେତେବେଳେ ଆସିଲେଣି?
ହଁ, ଆସିଲେଣି ବହୁତ ବେଳୁ, ଭିଡ଼ ଭିତରେ। ହଁ, ବହୁତ ଖୁସି ଲାଗୁଛି ବାପା। ସବୁ ବର୍ଷ ଆମେ ଆସୁ। ହଁ, ଏ ବର୍ଷ ମଧ୍ୟ ଆସିଛୁ, ନାତି 2 ଜଣ ଆସିଛନ୍ତି ସାଙ୍ଗରେ। ହଁ, ଇଏ ଆମ ପରମ୍ପରାର ପର୍ବ, ଏଠିକି ଆସିଲେ।
ଆକା ମା ଭାଇ ଯୋଉ କହନ୍ତି, ସେଠି କହିବେ?
ହଁ, ଆକା ମା ଗୋଇ ପକା ପାନ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର, ଗୁଆ ପାନ ତୋର, ମାସକ ଧର୍ମ ମୋର।
ନେବା। ଆପଣ କଣ ସବୁ ଆଣିଛନ୍ତି?
ପ୍ରଥମେ ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଲକ୍ଷ୍ୟ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ କରନ୍ତୁ, ଜୟ ଜଗନ୍ନାଥ। ତେଣୁ ସମସ୍ତଙ୍କ ଉପରେ କରୁଣା ବର୍ଷି ହଉ। ମୁଁ ବହୁତ କିଛି ଆଣିଛି, ଡଙ୍ଗା ଆଣିଛି, ତା ଭିତରେ ଯୋଉ ଯୋଉ ଜିନିଷ, ପାନ, ଗୁଆ, ସବୁ କିଛି, ଫୁଲ, ଯୋଉ ଫଳଠୁ ଆରମ୍ଭ କରିକି ସବୁ କିଛି ଆମେ ଧରିକି ଆସିଛୁ, ଘରରୁ ପ୍ରିପେୟାର ହେଇକି ଆସିଛୁ। ତେଣୁ ଡଙ୍ଗା ବସେଇବୁ, ବହୁତ ଉନ୍ମାଦନା ଅଛି, ଖୁସି ଅଛି, କାରଣ ଦୀର୍ଘ ମାସ ଧରି ଆମେ ଯୋଉ ବ୍ରତ କରି ଆସିଥିଲୁ, ଆଜି ତାର ଉଦଯାପନ ଦିବସ। ତେଣୁ ସମସ୍ତଙ୍କୁ, ଓଟିଭିର ସମସ୍ତଙ୍କୁ ଧନ୍ୟବାଦ।
ଆପଣ ମଧ୍ୟ ଆସିଛନ୍ତି, କେତେ ଖୁସି ଏ ପରମ୍ପରାକୁ ବଞ୍ଚେଇବା?
ନମସ୍କାର, ଜୟ ଜଗନ୍ନାଥ। ମୁଁ କନକଲତା ମିଶ୍ର। ଆଜିର ଏଇ ଶୁଭ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭକାମନା। ଆଉ ଆଜି ଏଇ ଯୋଉ ପଞ୍ଚୁକ, ଆମେ ମାସ ସାରା କାର୍ତ୍ତିକ ମାସ କଲେ, ଆଉ ଏଇ ଯୋଉ 5 ଦିନ ଧରି ଆମେ ପଞ୍ଚୁକ ପାଳନ କଲେ ଅଁଳା ନବମୀ ଠାରୁ, ଆଜି ତାର ଉଦଯାପନୀ ଦିବସ। ଆମେ ଏଇ ଯୋଉ ଆମେ କହୁଛେ ଆକା ମା ବୁଇ ଗୁଆ ପାନ ଥୋଇ, ମାସକ ଧର୍ମ ମୋର ଗୁଆ ପାନ ତୋର, ଯାରେ ଡଙ୍ଗା ଭାସିଯା ସାତ ଦରିଆକୁ ଭାସିଯା। ଆମେ ସବୁ ଦୀପ, ଧୂପ, ଦୀପ, ଗୁଆ, ସଳିତା, ଡଙ୍ଗା ସବୁ ନେଇକି ଆସିଛୁ। ଆଉ ଆଜି ଏଇ ମାସ ଯାକର ବ୍ରତର ଉଦଯାପନୀ କରୁଛୁ। ଜୟ ଜଗନ୍ନାଥ।
ଆପଣ ମଧ୍ୟ ଆସିଥିଲେ, ଛୁଆ ପିଲାଙ୍କୁ ନେଇକି ଆସିଥିଲେ, ବଡି ଭୋରୁ ଆସିଥିଲେ, ଶୀତ ଲାଗୁଥିଲା ନା ନାଇଁ ଆଜି?
ହାଲକା ହାଲକା ଶୀତ ଲାଗୁଥିଲା।
ଧର୍ମ ମାସ ବୋଲି କୁହାଯାଏ, କେମିତି ପାଳନ କରନ୍ତି ଆପଣ 5 ଦିନ, ପଞ୍ଚୁକ 5 ଦିନ ପାଳନ କରନ୍ତି?
5 ଦିନ ପଞ୍ଚୁକ ଆମେ ସକାଳୁ ଉଠି ଗାଧେଇ ପାଧେଇକିରି ଚଉରା ମୂଳରେ ମୁର୍ଜ ପକେଇ ପୂଜା କରିକି ମନ୍ଦିରକୁ ଯାଉ, ଆଉ ତାପରେ ସବୁ ସାଧା ଜିନିଷ ଖାଇକି ପାଳନ କରୁ।
ଆଜି ଯୋଉ ଆସିଲେ ଡଙ୍ଗା ଭସା କରିବା ପାଇଁ, କଣ ସବୁ ଆଣିଥିଲେ ସାଙ୍ଗରେ?
ସାଙ୍ଗରେ ଡଙ୍ଗା, ଫୁଲ, ପାନ, ଗୁଆ ଆଉ ଦୀପ, ଧୂପ ସବୁ ନେଇକି ଆସିଥିଲୁ।
ସଙ୍ଗୀତା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆପଣ ଯୋଉ ସ୍ଥାନରେ ବି ଆପଣ ନଜର ପକେଇବେ, ଯୋଉ ବୈକୁଣ୍ଠ ଘାଟ ସେକ୍ଟର 20ରେ ଆମେ ଅଛୁ ଏବଂ ସବୁଠି ଏକ ଧର୍ମ ଭାବନା, ଏକ ପବିତ୍ର ଯୋଉ ଦିନ ଆଜି ଯୋଉ ରହିଛି, ଏତେ ବଡ଼ ଦିନ ଯୋଉ ରହିଛି, ସମସ୍ତେ ଆସିଛନ୍ତି, ସମସ୍ତେ ଡଙ୍ଗା ଭସା କରୁଛନ୍ତି, ନିଜ ପରିବାରଙ୍କ ସହିତ ଆସିଛନ୍ତି। ମୁଁ ଆପଣଙ୍କ କଥା କହିବା ପାଇଁ ଚାହିଁବି, ଯେହେତୁ ଏଇ ଯୋଉ ନଦୀ ଘାଟ ରହିଛି, ତେଣୁକରି ଯେମିତି ଲୋକେ ପାଣି ଭିତରକୁ ନ ଯିବେ ସେଥିପାଇଁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା କଥା କୁହନ୍ତୁ, ଏ ପୋଲିସ ବ୍ୟବସ୍ଥା କଥା କୁହନ୍ତୁ କି ଫାୟାର ବ୍ରିଗେଡ କଥା କୁହନ୍ତୁ, ସେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁକରି ଆଜି ଏଇ ଏତେ ବଡ଼ ଦିନରେ ଏବଂ ପବିତ୍ର ଦିନରେ ଆମେ ମଧ୍ୟ ଚାହିଁବା ସମସ୍ତେ ଡଙ୍ଗା ଭସା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଯେମିତି କୌଣସି ପ୍ରକାର ଅଘଟଣ ଯେମିତି ନ ଘଟୁ।
ନିଜ ସପରିବାର ସହିତ ସମସ୍ତେ ଆସିଛନ୍ତି ଏବଂ ନିଜ ଡଙ୍ଗାରେ ପାନ, ଗୁଆ, ତା ସହିତ ବରକୋଳି ପତ୍ର, ଦୁବ, ଅରୁଆ ଚାଉଳ ଅନେକ କିଛି ସାଇତିକି ଅନେକ କିଛି ରଖିକି ସଜେଇକି ପୁରା ଆଜି ଡଙ୍ଗା ଭସାଉଛନ୍ତି।
ସଙ୍ଗୀତା।
ନିଜର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆଜି ସମସ୍ତେ ଡଙ୍ଗା ଭସାଉଛନ୍ତି।